ଭଜନ ପରିବେଷଣ କରିବେ ବିଷ୍ଣୁ ସାହୁ। ଆପଣଙ୍କର ଜୋରଦାର କରତାଳି ଆଶା କରୁଛୁ। ସେ ଗୀତ ଲେଖନ୍ତି, ଗୀତ ଗାଆନ୍ତି, ହାରମୋନିୟମ ବଜାନ୍ତି, ଗପ ଲେଖନ୍ତି, ମଞ୍ଚରେ ଭାଷଣ ଦିଅନ୍ତି। ଶ୍ରୀ ବିଷ୍ଣୁ ସାହୁ।
ସମସ୍ତଙ୍କୁ ନମସ୍କାର। ମୁଁ ଗୀତ ଲେଖେ, ଗୀତ କମ୍ପୋଜ କରେ। ବହୁ ଆର୍ଟିଷ୍ଟ ମୋର ଗୀତ କମ୍ପୋଜରେ ଗୀତ ଗାଇଛନ୍ତି, କିନ୍ତୁ ମୁଁ ଗୀତ ଗାଏ କମ୍। ଯେହେତୁ ବନ୍ଧୁମାନଙ୍କର ଅନୁରୋଧ ଥିଲା ପୁଣି ଥରେ ଆସି ଗୋଟେ ଗାଇବେ, ମୁଁ ମୋରି ଲେଖା ଆଉ ମୋରି କମ୍ପୋଜିସନ୍ ଗୋଟେ ଗାଉଛି। ଯେହେତୁ ମୁଁ ନିଜେ ହାରମୋନିୟମ ଧରି ଗାଏ, ମୋତେ ଟିକେ ଅନକମ୍ଫର୍ଟେବଲ୍ ଲାଗେ ଗାଇଲା ବେଳେ। ଏନିୱେ, ଆପଣମାନେ କ୍ଷମା କରିବେ ଭୁଲ ତ୍ରୁଟି ହେଲେ। ଗୀତର ଲାଇନ୍ସ ହେଉଛି, ମାଝିକୁ କୁହାଯାଉଛି ଯେ ମାଝି, ତୁ ଯା ଥରେ ଜଗନ୍ନାଥ ଦର୍ଶନ କରି ଆସ। ଏଠି ତୁ ଯୋଉ ଡଙ୍ଗା ବାହୁଛୁ, ଏ ଡଙ୍ଗା ଦିନେ ଭାଙ୍ଗିଯିବ, କିନ୍ତୁ ସେ ଯୋଉ ମାଝି ବସିଛି ପୁରୀରେ, ସିଏ ଯୋଉ ଡଙ୍ଗା ବାହୁଛି ସେଇଟା ଚିର ଅଭଙ୍ଗ। ତୁ ତାକୁ ହିଁ ଦର୍ଶନ କଲେ ତୁ ମୁକ୍ତି ପାଇବୁ, ତୁ ଯା। ଯା ରେ ମାଝି ଯା, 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 ଯା ଥରେ କେବେ ପୁରୁଷୋତ୍ତମ କରିବୁ ତୁ କାଳିଆ ଦର୍ଶନ। ଯା ଥରେ କେବେ ପୁରୁଷୋତ୍ତମ କରିବୁ ତୁ କାଳିଆ ଦର୍ଶନ। ଖାଇବେ କବାଡ଼ି ଦୁଇ ହାତ ଯୋଡ଼ି, ଖାଇବେ କବାଡ଼ି ଦୁଇ ହାତ ଯୋଡ଼ି, କହିବୁ ତୁ ହେ ଚକା ନୟନ, କହିବୁ ତୁ ହେ ଚକା ନୟନ। ଯା ରେ ମାଝି ଯା, ଯା ରେ ମାଝି ଯା, ଯା ରେ ମାଝି ଯା, ଯା ରେ ମାଝି ଯା। ନଈ ଘାଟେ ବସିଛୁ ତୁ ମାଝି ହୋଇ ନାବେ, ନଈ ଘାଟେ ବସିଛୁ ତୁ ମାଝି ହୋଇ ନାବେ, ଏକା ସେ ତ ଜଣେ ମାଝି ଭବ ମହାର୍ଣ୍ଣବେ। ନଈ ଘାଟେ ବସିଛୁ ତୁ ମାଝି ହୋଇ ନାବେ, ଏକା ସେ ତ ଜଣେ ମାଝି ଭବ ମହାର୍ଣ୍ଣବେ। ଥରେ ହେଲେ ଭେଟ ଫଟିବ ତୋ ବାଟ, ଥରେ ହେଲେ ଭେଟ ଫିଟିବ ତୋ ବାଟ, ସୁଖେ ଯିବୁ ବୈକୁଣ୍ଠ ଧାମ, ସୁଖେ ଯିବୁ ବୈକୁଣ୍ଠ ଧାମ। ଯା ରେ ମାଝି ଦୁଇ ହାତ ଯୋଡ଼ି ଖାଇ ଭେଟ ବାଡ଼ି, ଦୁଇ ହାତ ଯୋଡ଼ି କହିବୁ ତୁ ଚକାନୟନ, କହିବୁ ତୁ ଚକାନୟନ।
ଅଶେଷ ଅଶେଷ ଧନ୍ୟବାଦ ବିଷ୍ଣୁ ଭାଇ।